ଜୟ ମା ମାତଙ୍ଗୀ, ଜୟ ଗୁରୁଦେବ। ମୁଁ ରାଜସ୍ଥାନ ଜୟସାଲରୁ ଏଠିକି ଆସିଛି। ରାୟପୁର ମା ମାତଙ୍ଗୀଙ୍କ ଦରବାରକୁ ଆସିଛି। ମୁଁ ଗୁରୁଦେବଙ୍କ ସହିତ ଯୋଡ଼ି ହେବା ପ୍ରାୟ 2 ବର୍ଷ ହେଲାଣି। ଆଉ ଏ 2 ବର୍ଷ ଭିତରେ ଗୁରୁଦେବ ଦେଇଥିବା ମନ୍ତ୍ରରେ ମୋତେ ବହୁତ ଆଶ୍ୱସ୍ତି ମିଳିଲା। ଆଉ ମୁଁ ନିଜର ଆଉ ଘରର ପରିବାରର ଯୋଉ ରକ୍ଷା କଲି ମନ୍ତ୍ର ମାଧ୍ୟମରେ, ତାପରେ ମୋତେ ଏଠିକି ଗୁରୁଦେବଙ୍କ ଧାମକୁ ଆସିବାର ସୁଯୋଗ ମିଳିଲା, ମା ମାତଙ୍ଗୀଙ୍କ ଧାମକୁ। ତାପରେ ଏଠିକି ଆସିଲା ପରେ ମୋତେ ଜଣାପଡ଼ିଲା ଯେ କେତେ ପ୍ରକାର ତନ୍ତ୍ର ଅଛି ଆଉ କେତେ ପ୍ରକାର ତନ୍ତ୍ର ହେଉଛି। ମାତାଙ୍କ ଆଶୀର୍ବାଦରୁ ମୋର ତନ୍ତ୍ରକାଟ ହେଇଗଲା ଆଉ ସବୁ ସମସ୍ୟାର 100% ନିବାରଣ ଅଛି। ଆଉ ଆଜି ମୁଁ ଆପଣଙ୍କୁ ସତ କଥା କହୁଛି, ସବୁ ସମସ୍ୟାର 100% ନିବାରଣ ଅଛି। ଆଉ ଏଥିରେ କୌଣସି ପ୍ରକାର ଛଳନା ଜମାରୁ ବି ନାହିଁ। ସବୁ କିଛି ଏଠି ଠିକ ଅଛି। ଆଉ ଆଗକୁ ମା ମାତାଙ୍କର ନିଃଶୁଳ୍କ ଦରବାର ଲାଗିବାକୁ ଯାଉଛି। ମୋ ଭଳି କେତେ ଦୁଃଖୀ ଏଠିକି ଆସିବେ। ଆଉ ମୁଁ ସବୁ ଦୁଃଖୀମାନଙ୍କୁ ବିନତି କରିବି, ଥରୁଟିଏ ମା ମାତାଙ୍କ ଦରବାରକୁ ନିଶ୍ଚିନ୍ତ ଆସନ୍ତୁ। ଆପଣଙ୍କ ସମସ୍ୟାର 100 ନୁହେଁ, 1000% ନିବାରଣ ହବ। ଆଉ ମୋ ଭଳି ଲୋକର 1000% ନିବାରଣ ହେଇଛି, ମୋର ପୁରା ପରିବାରର ନିବାରଣ ହେଇଛି, ସଙ୍କଟ କାଟ ହେଇଛି, ତନ୍ତ୍ର କାଟ ହେଇଛି। ଜୟ ମା ମାତାଙ୍ଗୀ, ଜୟ ଗୁରୁଦେବ।
ହଁ, କୁହ, କେଉଁଥିପାଇଁ ଆସିଛନ୍ତି?
ଗୁରୁଜୀ, ମୋର ଏଇ ରିସେଣ୍ଟ 22 ତାରିଖ ଦିନ ଗୋଟେ ପୁଅର ଡେଥ୍ ହେଇଗଲା। ଆଗରୁ ମଧ୍ୟ ଆହୁରି ତିନିଟି ଝିଅଙ୍କର ଡେଥ୍ ହେଇଥିଲା। ଏବେ ପୁଣି ଗୋଟେ ପୁଅର ଡେଥ୍ ହେଇଗଲା। ଏଇ ସମସ୍ୟାର ସମାଧାନ ପାଇଁ ମୁଁ ଆସିଛି ଗୁରୁଜୀ।
ତିନି ଜଣ ଝିଅଙ୍କର ପୂର୍ବରୁ ଡେଥ୍ ହେଇଗଲା, ଆଉ ଏବେ ଏଇଠି ଦେଖନ୍ତୁ, ଲେଖା ହେଇଛି, କମଲନାଥ ବାବୁ, ଆପଣଙ୍କର ଜୀବନରେ ବହୁତ ସଂଘର୍ଷ ଏବଂ ଅସୁବିଧା ଚାଲିଛି ତଥା ଆପଣଙ୍କ ପିତୃପୁରୁଷ ଅଶାନ୍ତି ଅଛନ୍ତି।
ଡେଥ୍ ହେଇଯାଇଥିଲେ। ଆଉ ଗୋଟେ ପୁଅ, ଆଉ ଗୋଟେ ପୁଅର ବି ଡେଥ୍ ହେଇଗଲା।
ଆପଣଙ୍କର ଶରୀରରେ ପୀଡ଼ା ମଧ୍ୟ ହେଉଛି। ନକାରାତ୍ମକ ଉର୍ଜା ଏବଂ ଶକ୍ତି ଶରୀରକୁ ଆସୁଛି। ବିବାହ ନାଶକ ନିମନ୍ତେ କ୍ରିୟା ମଧ୍ୟ ଆପଣଙ୍କ ସହିତ କରାଯାଇଛି। ଏଠି ଲେଖା ହେଇଛି, ଅକାଳ ମୃତ୍ୟୁର ମଧ୍ୟ କ୍ରିୟା ହୋଇଛି।
ମୋ ଏଇ ରିସେଣ୍ଟ ମୋ ୱାଇଫ୍ ମଧ୍ୟ ଆସିଥିଲେ, ଆପଣ ତାଙ୍କୁ ବି ସେଇ କଥା କହିଥିଲେ ଗୁରୁଜୀ, ଠିକ୍ କହିଛନ୍ତି।
ଲେଖା ହେଇଛି ଏଠି, ଅକାଳ ମୃତ୍ୟୁ କାରଣରୁ ଆପଣ ଏଠାକୁ ଆସିଛନ୍ତି। ଲଗାତାର ଅକାଳ ମୃତ୍ୟୁ ହେଉଛି, ସେଥିପାଇଁ ଧାମକୁ ଆପଣ ଆସିଛନ୍ତି।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ସେଥିପାଇଁ ଆସିଛନ୍ତି ନା?
ଆଜ୍ଞା, ମୁଁ ବହୁତ ଦୁଃଖରେ ଥିଲି ଗୁରୁଜୀ, ବହୁତ ଚିନ୍ତିତ ହେଇଯାଇଥିଲି ଏସବୁ ସମସ୍ୟାକୁ ନେଇ, କୁହନ୍ତୁନି ଗୁରୁଜୀ।
କିଛି ହେବନି।
ମୁଣ୍ଡକୁ ଖରାପ ଖରାପ ବିଚାର ସବୁ ଆସୁଛି ଗୁରୁଜୀ।
ମୁଣ୍ଡରେ ଖରାପ ଚିନ୍ତାଧାରା ଆସୁଛି। ଆଉ?
ଆଜ୍ଞା।
ଆଉ?
ଗୁରୁଜୀ, ଏବେ ଏଇ ରିସେଣ୍ଟ ମୋ ଜିଜୁଙ୍କର ଦେହ ଖରାପ ହେଇଯାଇଥିଲା ଆଉ ମୋର ବି ପେଟ ବହୁତ ଦରଜ ହଉଥିଲା। ମୁଁ ଭାବିଲି ମୋର କିଛି ହେଇଯିବ କାଳେ। ପେଟ ତ ସବୁବେଳେ ଦରଜ ରହୁଥିଲା। ଆଉ ଏମିତି କାମ, ଏମିତି କରଜରେ ବୁଡ଼ି ରହୁଛି ମୁଁ ଗୁରୁଜୀ, କାମରେ କିଛି ରହୁନି ଆଉ ଆର୍ଥିକ ସ୍ଥିତି ବହୁତ ଖରାପ ବି ରହୁଛି।
ଦେଖନ୍ତୁ ଅଲେଖ ରାମ ବାବୁ, ଆପଣଙ୍କ ଉପରେ ଉଗ୍ର ତନ୍ତ୍ରର କ୍ରିୟା ଅଛି। ମନ ମଧ୍ୟ ଅଶାନ୍ତ ରହୁଛି ତଥା ଶରୀରରେ ମଧ୍ୟ ପୀଡ଼ା ରହୁଛି।
ଆଜ୍ଞା।
ଆପଣଙ୍କ ଉପରେ ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ବାସ ରହିଛି ତଥା ଜୀବନରେ ସନ୍ତୁଳନ ବଜାୟ ରହୁନାହିଁ।
ଆଜ୍ଞା।
ଆପଣ ଧାମକୁ ଆସିଛନ୍ତି ନକାରାତ୍ମକ ଶକ୍ତିରୁ ମୁକ୍ତିର କାମନା ନେଇକି।
ଆଜ୍ଞା।
ତଥା ଆପଣ ଆର୍ଥିକ କାମନା ନେଇକି ମଧ୍ୟ ଆସିଛନ୍ତି, ଧନ ବୃଦ୍ଧିର କାମନା ନେଇକି ମଧ୍ୟ ଆସିଛନ୍ତି ଧାମକୁ।
ଆଜ୍ଞା।
ଆପଣଙ୍କ ଉପରେ ବିଘ୍ନ ଅଛି, ଆପଣ ସାବଧାନ ରୁହନ୍ତୁ।
ଆଜ୍ଞା।
ପେଟ ସମ୍ବନ୍ଧୀୟ ରୋଗ ଏବଂ ଶରୀର ସମ୍ବନ୍ଧୀୟ ପୀଡ଼ା ମଧ୍ୟ ହେବ।
ଆଜ୍ଞା ଗୁରୁଦେବ।
ଠିକ ଅଛି?
ଠିକ କହିଛନ୍ତି।
କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ମୋ ସ୍ୱାମୀଙ୍କର ଦେହ ଖରାପ ହେଉଛି, କେମିତି ହେଉଛି, କାହିଁକି ହେଉଛି ଜାଣିପାରୁନୁ ଆମେ ଆଜି ପର୍ଯ୍ୟନ୍ତ। ବହୁତ ଅସୁବିଧାରେ ଅଛି, ଦିଟା ଛୁଆ ଅଛନ୍ତି। ମୋ ଶାଶୁଘରକୁ ଲୋକ ମୋତେ ମାରିକି ଘରୁ ବିଦା କରିଦଉଛନ୍ତି। କେସ୍ କରିଛି ମୁଁ ଛୁଆମାନଙ୍କ ପାଇଁ।
ଘରେ? କେଉଁ କଥା ପାଇଁ କେସ୍ କରିଛନ୍ତି?
ଛୁଆମାନଙ୍କୁ ପାଳିବା ପୋଷିବାରେ ବହୁତ କଷ୍ଟ ହେଉଛି କିଛି ପଇସା ପାଇଁ, ସେଇଥିପାଇଁ ମୁଁ କେସ୍ କରିଛି। କେଜାଣି କ'ଣ ହବ ଜାଣିନି।
କ୍ଷମା ଦେବୀ, ଆପଣଙ୍କ ଉପରେ ଉଗ୍ର ତନ୍ତ୍ରକ୍ରିୟା କରାଯାଇଛି। ଆପଣଙ୍କୁ ଜଣେ ପ୍ରେତ ହଇରାଣ କରୁଛି। ଆପଣଙ୍କ ଜୀବନରେ ସେ ଅନେକ କ୍ଷତି କରିବା ପାଇଁ ଚେଷ୍ଟା କରୁଛି। ତନ୍ତ୍ର ଆପଣଙ୍କର ନିକଟ ପରିଚିତ ଲୋକ କରିଛନ୍ତି। ଆପଣ ଆପଣଙ୍କର ଜୀବନର ସନ୍ତୁଳନ ନିମନ୍ତେ ଏଠାକୁ ଆସିଛନ୍ତି। ଏଠି ସ୍ପଷ୍ଟ ଭାବରେ ଲେଖିଛି।
ଧନ୍ୟବାଦ ଗୁରୁଜୀ।
ହଁ।
ଧନ୍ୟବାଦ।
ଆପଣ ଆପଣଙ୍କର ଜୀବନ ସୁରକ୍ଷିତ ହେବାର କାମନା ନେଇକି ଏଠାକୁ ଆସିଛନ୍ତି ତଥା ଆପଣଙ୍କର କୋର୍ଟରେ ଯେଉଁ ମଧ୍ୟ କେସ୍ ଲାଗିଛି ତାର ସମାଧାନ ପାଇଁ ଆସିଛନ୍ତି।
ଆଜ୍ଞା ଗୁରୁଜୀ।
ବୁଝିଗଲେ? ଅତି ଶୀଘ୍ର ତାର ଫଳ ମଧ୍ୟ ଆସିବ, ଯାହା ଆପଣଙ୍କର ପକ୍ଷରେ ଯିବ।
କୁହ ମାତଙ୍ଗୀ ମାଙ୍କର।
ଠିକ ଅଛି?